ଗୋଟେ ପରିବାରର ଯେତେବେଳେ କ୍ଷତି ହୁଏ ଏବଂ ସେତେବେଳେ ପରିବାରର ସଦସ୍ୟମାନେ ସେ ସମ୍ପର୍କରେ ସ୍ପଷ୍ଟ ମତ ଦିଅନ୍ତିନି, ସେତେବେଳେ କୋଉଠି ନା କୋଉଠି ତଦନ୍ତ ପ୍ରକ୍ରିୟା ବାଟବଣା ହୁଏ। ତେଣୁ ଇଏ ବାସ୍ତବରେ ଯେଉଁ କଥା ହେଇଛି ଆଜି, ସେମାନେ କହୁଛନ୍ତି, ଯେତେବେଳେ ଆମେ କହୁଥିଲୁ ଯେ ଏକଥା ସିବିଆଇ ତଦନ୍ତ ହଉ ବୋଲି ଏବଂ ଇଏ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ଇଏ ବାଟକୁ ବୁଲେଇ ବୁଲେଇକି ନେଉଛି, ଏକ ସତ୍ୟ ଏଥିରୁ ବାହାରିବ ନାହିଁ ଏବଂ ଯାହା ବି ସେଇଆ ହିଁ ସତ୍ୟ ଠିକ୍ ଭାବରେ ସେଇ କଥା ହିଁ ହେଲା ଯେ ଲୋକ ଯିଏ ଗୁଳି କଲା ତାକୁ ଧରିଲେ, ଗୁଳି କାହିଁକି କଲା ଏବଂ ସେ ଗୁଳି କରିବା ପଛରେ କିଏ ଅଛି, ସେ କଥା ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ଅତୀତରେ, ସେ କଥା ସେତେବେଳେ ସେମାନେ ତାର ଉତ୍ତର ଦେବା ପାଇଁ ବିଜୁ ଜନତା ଦଳ ପାଖରେ କି ସରକାର ପାଖରେ, ତତ୍କାଳୀନ ସରକାର ପାଖରେ ସେତେବେଳେ ଉତ୍ତର ନଥିଲା। ଆଜି ସେମାନେ ଡିମାଣ୍ଡ କରୁଛନ୍ତି, ସରକାର ଚିନ୍ତା କରିବେ ସେ ବାବଦରେ, ଯେମିତି ସେ ଇନଭେଷ୍ଟିଗେସନ ପ୍ରୋସେସକୁ ଆଉ ଥରେ ରିଓପନ୍ କରାଯିବାର କି କ'ଣ କରାଯିବ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବାବଦରେ ନିଷ୍ପତ୍ତି ନେବେ। ସେ ବାବଦରେ ସରକାର କ'ଣ ନିଷ୍ପତ୍ତି ନେବା କଥା ସେ କଥା ଆଗକୁ ଜଣାପଡ଼ିବ। କିନ୍ତୁ ଜିନିଷ ହେଉଛି ସେ ମୁଁ ତ ଭାବୁଛି ବିଳମ୍ବରେ ହେଲେ ବି ଅନ୍ତତଃ ତାଙ୍କ ମନରେ ଏତିକି ଆସିଲା ଯେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ଗତ ସରକାର ସମୟରେ ଭୁଆଁ ବୁଲେଇଥିଲେ ପୁରା ପ୍ରକ୍ରିୟାକୁ, ସେ ପ୍ରକ୍ରିୟାଟି ଠିକ୍ ନଥିଲା ବୋଲି ଏବଂ ସେ ପ୍ରକ୍ରିୟାର ତଦନ୍ତ ପ୍ରକ୍ରିୟା ଗୋଟେ ଭୁଲ ଭୁଲେଇଆ କଲା ଭଳିଆ ସ୍ଥିତି କରିଥିଲେ ବୋଲି ଆଜି ଅନ୍ତତଃ ରିଅଲାଇଜ୍ କଲେ। ମୁଁ ଭାବୁଛି ସେଇଥିପାଇଁ ହୁଏତ ଏକଥା କହିଛନ୍ତି। ତେଣୁକରି ସେ ବାବଦରେ ସରକାର ଯେବେ ନିଷ୍ପତ୍ତି ନେବେ ଏବଂ ମୋତେ ଲାଗୁଛି ବହୁତ ଶୀଘ୍ର ସେ ବାବଦରେ ସରକାର ଯେଉଁ ଭଳିଆ ଭାବରେ ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ଅନୁଯାୟୀ ଏକଥା ଆଗକୁ ଯିବ। ସରକାର ତାକୁ ସେ ବାବଦରେ ନିଷ୍ପତ୍ତି ହେବ। ଏଟା ତ ଇନଷ୍ଟାଣ୍ଟଲି କିଛି ହୁଏ ନାହିଁ। ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ସେ କଥା ଯାହା ବି ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ହେଲା ପରେ ସେ କଥା ସାମ୍ନାକୁ
ଦୀପାଳି ଏକଥା ସରକାରଙ୍କୁ ନିବେଦନ କରିବା ଦରକାର, ଲିଖିତ ଭାବେ ଜଣାଇବା ଦରକାର ଯେ
ନିଶ୍ଚିତ ଭାବରେ ଏମିତି ଗଣମାଧ୍ୟମ ଆଗରେ ଖାଲି କହିଦେଲେ ହେବନି। ନିଶ୍ଚିତ ଭାବରେ ଯଦି ସେମାନେ ଗତ ଇନଭେଷ୍ଟିଗେସନ ପ୍ରୋସେସରେ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ପରିବାର ଯଦି ଏ ସମ୍ପର୍କରେ ଲେଖିକି ଦେବେ, ତାହେଲେ ନିଶ୍ଚିତ ଭାବରେ ସରକାର ସେ ବାବଦରେ ଗୁରୁତ୍ୱର ସହିତ ବିଚାର କରିବେ ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତିକୁ ଧରିକି ଆମେ ଚାଲିବୁ।
ସାର୍, ଆଉ ଗୋଟେ କଥା, ଲିଙ୍ଗରାଜ ଉପରେ ଆପଣ ଗତକାଲି ବୈଠକ ନେଇଥିଲେ, ନୂଆ ଯେଉଁ ଆଇନ ଆସିବ ସେଥିପାଇଁ କ'ଣ ବର୍ତ୍ତମାନ ସୁଦ୍ଧା ପ୍ରୋସେସ୍ ଆରମ୍ଭ?
ଦେଖନ୍ତୁ, ନୂଆ ଆଇନରେ ଯେଉଁ କ୍ଲାରିଫିକେସନ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାଗିଥିଲେ, ଆମେ ସେ କ୍ଲାରିଫିକେସନ୍ ଗୁଡ଼ିକ ତାର ପ୍ରସ୍ତୁତ ହେଇସାରିଛି। ସେ କେବଳ ରାଜ୍ୟ ସରକାର ସେ ଯେଉଁ ନୂଆ ଯେଉଁ ଡ୍ରାଫ୍ଟ ହେଇଛି, ଯେଉଁଟା ଚେଞ୍ଜ ହେଲା ପରେ ଯେଉଁ ଡ୍ରାଫ୍ଟ ହେଇଛି, ତାକୁ କେନ୍ଦ୍ର ସରକାରଙ୍କର ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଁ କେବଳ ସେ ଯିବ, ଏତିକି ବାକି ଅଛି। ତେଣୁକରି ବହୁତ ଶୀଘ୍ର ଯେଉଁ ସ୍ପେଶାଲ ଆକ୍ଟ ଲିଙ୍ଗରାଜ ମନ୍ଦିର ପାଇଁ, ସେ ସ୍ପେଶାଲ ଆକ୍ଟ ବହୁତ ଶୀଘ୍ର ସେ ଲାଗୁ ହେବାର ପ୍ରକ୍ରିୟା ଆମେ ପ୍ରସ୍ତୁତ କରିସାରିଛୁ ଏବଂ ସେଇ ଆଧାରରେ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ହେବା କଥା ତାକୁ ବି ଆରମ୍ଭ କରିଛୁ। ଲିଙ୍ଗରାଜ ମନ୍ଦିରର ନୀତିକାନ୍ତିକୁ ସମ୍ପୂର୍ଣ୍ଣ ରୂପେ ତାକୁ ପୁଣି ଆଉ ଥରେ ବ୍ୟବସ୍ଥିତ କରାଇବା ପାଇଁ, ତାକୁ ଗୋଟେ ଢାଞ୍ଚାରେ ପକାଇବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ କଥାକୁ ଆଧାର କରିକି ଆମେ କାମକୁ ଆରମ୍ଭ କରିଛୁ।
ଗୋଟେ ଶେଷ ପ୍ରଶ୍ନ ରହିବ। ବିଭିନ୍ନ ସମୟରେ ବିଭିନ୍ନ ମନ୍ଦିର, ଲିଙ୍ଗରାଜ କୁହନ୍ତୁ, ଶ୍ରୀମନ୍ଦିର, ଏମିତି ଯେଉଁ ଭକ୍ତଙ୍କ ଅସନ୍ତୋଷ ବଢ଼ିଲାଣି, କାହିଁକିନା ସେବାୟତ ମାନେ ମନମୁଖୀ କରୁଛନ୍ତି ଆସୁଛି, ଏହା ଉପରେ ସରକାର ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନେବେ ସ୍ଥାୟୀ ସମାଧାନ ପାଇଁ?
ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରର ସମସ୍ୟା ଅଲଗା ଅଛି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ସମସ୍ୟା ଅଲଗା ଅଛି। ସେଠି ବିଭିନ୍ନ ସମୟରେ ଆଜି ତାରିଖରେ ମୁଁ ଆପଣଙ୍କୁ ଏକଥା ବି କହିବାକୁ ଚାହେଁ, ଆଜି ତାରିଖରେ ଯେହେତୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ସମସ୍ତ କଥା ତାର ସ୍ୱତ୍ୱଲିପିଠୁ ଆରମ୍ଭ କରି ବିଭିନ୍ନ କଥା ଉପରେ କଡ଼ାକଡ଼ି ଭାବରେ ଏବେ ଅନୁପାଳନ କରିବା ଆରମ୍ଭ ହୋଇଛି, ସେ ଦୃଷ୍ଟିରୁ ସେଠି ନୀତିକାନ୍ତିର ସମସ୍ୟା କମ୍ ହେଉଛି। କେମିତି କାଁ ଭାଁ କେଉଁଠି ହେଉଛି ହେଉଛି, ନହେଲେ ନାହିଁ ସେଭଳିଆ ହେଉନାହିଁ। ଲିଙ୍ଗରାଜ ମନ୍ଦିରରେ କିନ୍ତୁ ସତ୍ୟଲିପିକୁ ଆଧାର କରିକି ଯେଉଁ ସମସ୍ୟା ଅଛି, ସତ୍ୟଲିପିକୁ ମାନେ ସବୁ ନିଯୋଗ ମାନେ ସେମାନେ ଦାବି କରୁଛନ୍ତି ଯେ ଆମ ପାଖରେ ଗୋଟେ ଭିନ୍ନ ସତ୍ୟଲିପି ଅଛି ବୋଲି। ତେଣୁକରି ସେଇ ଯେଉଁ କଥା ଅଛି, ସେ ରେକର୍ଡ ଅଫ୍ ରାଇଟ୍, ତାଙ୍କର କିଏ କ'ଣ, କେଉଁ ସେବକ ଗୋଷ୍ଠୀ କ'ଣ କାମ କରିବେ, ଇଏ ସବୁ ଯେଉଁ କଥା ଗୁଡ଼ିକ ଅଛି, ଆକୁ ଆଖି ଆଗରେ ରଖିକି ଆମେ ସେଇଥିପାଇଁ ବହୁତ ଶୀଘ୍ର ଆମେ ଜଣେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଯେ ଗୋଟେ କମିଟି ତିଆରି କରୁଛୁ, ଯେଉଁ କମିଟି ନିଷ୍ପତ୍ତି ନେବ ଏବଂ ସେ କମିଟି ପୁରାପୁରି ଭାବରେ ସବୁ ନିଯୋଗମାନଙ୍କର ଯେଉଁ ତାଙ୍କର ସେବା କ'ଣ ଅଛି, ତାଙ୍କର ଲିଖିତ ଆକାରରେ ରେକର୍ଡସ୍ କ'ଣ ଅଛି, ଇଏ ସବୁ କଥାକୁ ପୁରାପୁରି ଦେଖିକି ଏବଂ ପ୍ରେସିଡେଣ୍ଟ କ'ଣ ଚାଲିଛି।
ସବୁ କଥାକୁ ଅନୁଧ୍ୟାନ କରିକି ସେମାନେ 2-3 ମାସ ଭିତରେ ଆମକୁ ଦେବେ ରିପୋର୍ଟ। ବହୁତ ଶୀଘ୍ର ଆମେ ସେ ଯେଉଁ କମିଟିକୁ ଆରମ୍ଭ କରୁଛୁ, ତାର ପ୍ରକ୍ରିୟା ଆରମ୍ଭ କରୁଛୁ, ନିଯୁକ୍ତି ପ୍ରକ୍ରିୟା। ଏବଂ ସେଇଟା ହେଇଗଲା ପରେ ଆମେ ଥରେ ରେକର୍ଡ ଅଫ୍ ରାଇଟ୍ ଥରେ ଆସିଗଲା ପରେ, ସତ୍ୱଲିପି ଥରେ ଡିଫାଇଣ୍ଡ ହେଇଗଲା ପରେ ଲିଙ୍ଗରାଜ ମନ୍ଦିରର ବି ଆଗାମୀ ଦିନରେ କୌଣସି ସମସ୍ୟା ହେବ ନାହିଁ, ଏ ବିଶ୍ୱାସ ମୋର ଅଛି। ତେଣୁକରି ନୀତିକାନ୍ତିକୁ ନେଇକି ଅନ୍ତତଃ ମହାପ୍ରଭୁଙ୍କର କୌଣସି ବି ମନ୍ଦିରରେ ଏଠି କୌଣସି ସମସ୍ୟା ନ ହଉ, ସେଇଟା ସରକାରଙ୍କର ପ୍ରାଥମିକତା।